ନାନୀ ଥରୁଚୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାରିଲା ହୁଁ, ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲୋ ତୁ। ନାନୀ ମାରିଲା ହୁଁ।
ଏଇ ରାଉଣ୍ଡଟି ହେଉଛି ମ୍ୟୁଜିକାଲ ରାଉଣ୍ଡ ଆଉ ବଜର ରାଉଣ୍ଡ। ଏଇ ରାଉଣ୍ଡରେ ଆପଣମାନଙ୍କ ପାଇଁ ଅଛି ପ୍ରଥମେ ଗୋଟେ ଇଣ୍ଟରେଷ୍ଟିଂ ଟାସ୍କ। ଟାସ୍କଟି ହେଉଛି ଆପଣମାନଙ୍କୁ ଗୋଟେ ଗୋଟେ ଗୀତ ଦିଆଯିବ। ସେଇ ଗୀତରେ ଆପଣମାନେ ଆପଣମାନଙ୍କର ସୁନ୍ଦର ଡାନ୍ସ ପରଫର୍ମାନ୍ସ ଦେବେ। ଯିଏ ଆଜି ସବୁଠୁ ଭଲ ଡାନ୍ସ କରିବେ ତାଙ୍କୁ ମିଳିବ ଫୁଲ୍ 10 ମାର୍କସ୍। କିନ୍ତୁ ସେଇ 10 ମାର୍କସ୍ କିଏ ପାଇଛନ୍ତି ସେଇଟା ମୁଁ କାହାକୁ କହିବିନି, ସେଇଟା ମୋ ପାଖରେ ରହିବ ହିଡେନ୍। ବାକି ତାପରେ ମୁଁ ପଚାରିବି ଆପଣମାନଙ୍କୁ ତିନୋଟି ପ୍ରଶ୍ନ। ଦୁଇଟି ପ୍ରଶ୍ନ ପଚାରିବି ଏଲଇଡିରେ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି। ଏସବୁ ପ୍ରଶ୍ନ ଫିଲ୍ମ ରିଲେଟେଡ୍ ହିଁ ଥିବ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 10 ମାର୍କସ୍ ଯଦି ଆପଣ ଠିକ୍ ଉତ୍ତର କହୁଛନ୍ତି। ଆଉ ଯିଏ ଏଇ ରାଉଣ୍ଡରେ ୱିନର ହେବେ ସିଏ ପାଇବେ ଆମ ତରଫରୁ ଆକର୍ଷଣୀୟ ପୁରସ୍କାର। ଆପଣମାନେ ରେଡି? ଇଣ୍ଟରେଷ୍ଟିଂ ଟାସ୍କଟି ଷ୍ଟାର୍ଟ କଲା ପୂର୍ବରୁ ମୁଁ ଟିକେ ସ୍ୱପ୍ନାରାଣୀ ମ୍ୟାଡ଼ାମଙ୍କ ସହିତ ଦିପଦ କଥା ହେବା ପାଇଁ ଚାହୁଁଛି। ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
House wife.
House wife ଅଛନ୍ତି। ବାହାଘର କେତେ ବର୍ଷ ହେଲାଣି?
3 ବର୍ଷ।
ବାହାଘର ପୂର୍ବରୁ କ'ଣ କରୁଥିଲେ?
ବାହାଘର ପୂର୍ବରୁ ଷ୍ଟଡି କରୁଥିଲି, +3 ଫାର୍ଷ୍ଟ ଇୟର କଣ୍ଟିନ୍ୟୁ ଚାଲିଥିଲା, ସେଇ ଟାଇମରେ ମ୍ୟାରେଜ ହେଇଗଲା।
ମାନେ ବାଲ୍ୟ ବିବାହ କରିବାର ଟିକେ ଆଗକୁ ବାହାଘର କରିଦେଇଛନ୍ତି ଆଉ ଜଲ୍ଦି ଜଲ୍ଦି ଆଉ।
ଲଭ୍ ମ୍ୟାରେଜ ତ, ସେଇଥିଲାଗି ଶୀଘ୍ର ହେଇଗଲା।
ଓ, ଲଭ୍ ମ୍ୟାରେଜ। କିଏ କାହାକୁ ପ୍ରପୋଜ କରିଥିଲେ?
ସିଏ ମତେ।
ଆଚ୍ଛା, ସାର୍ ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ପ୍ରପୋଜ କରିଥିଲେ, ଆପଣଙ୍କର ସେତେବେଳେ ମନ ଭିତରୁ ଇଚ୍ଛା ଥିଲା ନା ନାଇଁ?
ନାଇଁ, ଇଚ୍ଛା ଥିଲା।
ଓକେ, ଠିକ୍ ଅଛି। ଆମେ ଆପଣଙ୍କ ସହିତ ଏମିତି ଆଗକୁ ଆହୁରି କଥା ହବା।
ଆଜ୍ଞା।
କିନ୍ତୁ ଏବେ ଆରମ୍ଭ କରିବା ଆମର ଏଇ ଇଣ୍ଟରେଷ୍ଟିଂ ଟାସ୍କ। ସୁଦୀପା ମ୍ୟାଡ଼ାମ, ଆଜି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍।
ତାହେଲେ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ ପ୍ଲିଜ୍ ମଞ୍ଚକୁ ଆସନ୍ତୁ।
ହାଇ ଆସୁଥିଲା, ନିଦ ମାଡୁଥିଲା, ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇରେ ଯାଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ। ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାଙ୍କୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ, ଭିଣେଇ ଗଲେ ଟିକେ ଅଣେଇ, ଭିଣେଇ ଗଲେ ଟିକେ ଅଣେଇ। କହିଲି ନାନୀ ଥରୁଚୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାରିଲା ହୁଁ, ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲୋ ତୁ। ନାନୀ ମାରିଲା ହୁଁ।
ଯାହା ହଉ, ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ। କିନ୍ତୁ ବାକି ଅଛନ୍ତି ଦୁଇ ଜଣ ରାଣୀ, ଦେଖିବା ସେମାନେ କେମିତି ପରଫର୍ମ କରୁଛନ୍ତି। ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ଲିଜ୍ ନିଜ ଜାଗାକୁ ଯାଆନ୍ତୁ। ପ୍ରୀତି ମ୍ୟାଡ଼ାମ, ଦେଖିଲେ ତ ପୁରା ଧୂଆଁଧାର ପରଫର୍ମାନ୍ସ।
ଆଜ୍ଞା।
ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ପ୍ରୀତି ମ୍ୟାଡ଼ାମ ମଞ୍ଚ ଉପରକୁ ଆସନ୍ତୁ।
ପ୍ରୀତି ମ୍ୟାଡ଼ାମ, ମୁଁ ଆଜି ଗୋଟେ ଆପଣଙ୍କୁ ଅନୁରୋଧ କରିବି, ରଖିବେ?
କୁହନ୍ତୁ ମ୍ୟାଡ଼ାମ୍।
ଆଜି ଆପଣ ଏଠୁ ଗଲା ପରେ ଘରକୁ ସାର୍ଙ୍କ ଆଗରେ ଏଇ ଗୀତରେ ନାଚିକି ସାର୍ଙ୍କୁ କହିକି କହିବେ, ପାଠରେ ସାଠରେ ଗୁଣରେ
ଝିଅ ମୁଁ।
ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ଲିଜ୍ ନିଜ ଜାଗାକୁ ଯାଆନ୍ତୁ। ସ୍ୱପ୍ନାରାଣୀ ମ୍ୟାଡ଼ାମ।
ଆଜ୍ଞା।
ଷ୍ଟେଜ୍ ଆପଣଙ୍କର, ପୁରା ନାଚି କୁଦି ଷ୍ଟେଜକୁ ଫଟେଇ ଦିଅନ୍ତୁ।
ଆଜ୍ଞା।
ଦେଖିବା ତାପରେ କ'ଣ ହେଉଛି।
ଆଜ୍ଞା।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମଞ୍ଚକୁ ଆସନ୍ତୁ।
देखना देखना तू आईना, देखना देखना तू आईना, देखना देखना तू आईना, देखना देखना तू आईना। ଦେଖି ତୋର ଗୋରା ମୁହଁ, ମିଠା ହସ, ସୁନା ଦେହ, ଆଇନା ହୋଇବ ଗୋରି ଚୁନା। ଦେଖନା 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 ତୁ ଆଇନା, ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା। ରୂପ ତୋର ହାୟ କଳ ଖରା, ସୁନା ସୁନା ଲାଗେ ଆଖିକୁ ପରା। ରୂପ ତୋର ହାୟ କଳ ଖରା, ସୁନା ସୁନା ଲାଗେ ଆଖିକୁ ପରା। ହେ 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 ଆହା। ଆଖି ଚାହେଁ ଦେଖିବାକୁ, ମନ ଚାହେଁ ଛୁଇଁବାକୁ, ହେଲେ ତତେ ଛୁଇଁବା କି ମନା। ଦେଖନା ଦେଖନା ଏ ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା।
ଆପଣଙ୍କ ପରଫର୍ମାନ୍ସ ବଢ଼ିଆ ଥିଲା, ଭଲ ଚେଷ୍ଟା ଥିଲା। ଛୁଆବେଳ କଥା କିଛି ମନେ ପଡ଼ିଲା?
ହଁ।
ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ଲିଜ୍ ନିଜ ଜାଗାକୁ ଯାଆନ୍ତୁ। ସମସ୍ତଙ୍କ ଡାନ୍ସ ପରଫର୍ମାନ୍ସ ତ ସରିଗଲା। ଏବେ ସମୟ ହେଇଛି ଏଇ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନୋତ୍ତର ପର୍ଯ୍ୟାୟ ଆରମ୍ଭ କରିବାର। ଯେମିତି ମୁଁ କହିଥିଲି କି ଏବେ ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବି ଏଲ୍ଇଡିରେ। ପ୍ରଥମ ପ୍ରଶ୍ନ ହେଉଛି ଗୋଟେ ପୋଷ୍ଟର, ମାନେ ଗୋଟେ ଫିଲ୍ମର ପୋଷ୍ଟର ଆପଣଙ୍କୁ ଦେବି। ସେ ଫିଲ୍ମ ପୋଷ୍ଟରରେ ଫିଲ୍ମର ନାଁ ନଥିବ। ଆପଣମାନଙ୍କୁ ପୋଷ୍ଟର ଦେଖିବାର ଅଛି। ଦେଖି ସାରିଲା ପରେ ମୁଁ କହିବି ଆପଣମାନଙ୍କୁ ବଜର ପ୍ଲିଜ୍। ତାପରେ ଆପଣମାନେ ବଜର ଦେବେ। ଯିଏ ପ୍ରଥମେ ବଜର ଦେଇଥିବେ ତାଙ୍କୁ ମୁଁ ପଚାରିବି ଉତ୍ତର। ଯଦି ଆପଣମାନଙ୍କ ଭିତରୁ ଠିକ୍ ଉତ୍ତର ଦେଲେ, ତାହେଲେ ଆପଣମାନେ ପାଇଯିବେ 10 marks. Ready? Poster please. Buzzer please. Sudipa madam, ମୁଁ ଆପଣଙ୍କୁ ପ୍ରଥମେ ପଚାରିବି, ଆପଣଙ୍କ ଉତ୍ତରଟି କ'ଣ?
କ୍ରିମିନାଲ।
ସିଓର ଅଛନ୍ତି?
ଆଜ୍ଞା।
ସ୍ୱପ୍ନାରାଣୀ ମ୍ୟାଡ଼ାମ?
କ୍ରିମିନାଲ।
ଓକେ, ଯଦି ଏତେ ସିଓର ହେଇକି ଦୁଇ ଜଣ ଯାକ କହୁଛନ୍ତି କ୍ରିମିନାଲ, ତାହେଲେ ଠିକ୍ ଉତ୍ତରଟି ପଚାରି ନେବା। Answer please.
Criminal, the real hero, criminal.
Sudipa madam ଏକଦମ ଠିକ। ଆଉ ଏ ଉତ୍ତର ପାଇଁ ଆପଣଙ୍କୁ ମିଳୁଛି ଫୁଲ୍ 10 ମାର୍କସ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଲ୍ଇଡିରେ ଦେଖେଇବି ଗୋଟେ ମ୍ୟୁଟ୍ ଭିଜୁଆଲ। ଆପଣମାନଙ୍କୁ ଗେସ୍ କରିବାକୁ ହବ କି ସେଇଟା କୋଉ ଗୀତ। Okay, visual please. Buzzer please. Swapnarani madam, ଉତ୍ତରଟି କ'ଣ?
ଆସ୍ତେ ଆସ୍ତେ ଯେମିତି ତୁ ଏ ମନକୁ ଛୁଇଁ ଗଲୁ, ତତେ ମୁଁ ପାଉନି ଆଉ, ସୁନୁ ବେରିଆ I love you.
ତାହେଲେ ଦେଖିନେବା ଠିକ ଉତ୍ତରଟି କ'ଣ? Answer please.
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ପ୍ରେମ ଋତୁ ରଙ୍ଗ ବୋଳି ସପନକୁ ରଙ୍ଗେଇଲୁ, କିଛି ମୁଁ ଚାହେଁ ନା ଆଉ। ସୁନ ବେଲିଆ, I love you, love you. Soon Belia, I love you. Oh, Soon Belia, I love you, love you. Soon Belia, I love you.
ଏକଦମ ଠିକ ଉତ୍ତର। ଆଉ ଏଥିପାଇଁ ଆପଣ ମିଳୁଛି ଫୁଲ୍ 10 ମାର୍କସ୍। ବର୍ତ୍ତମାନ ମୁଁ ପଚାରିବି ଆପଣମାନଙ୍କୁ ଗୋଟେ ପ୍ରଶ୍ନ। ପ୍ରଶ୍ନଟିକୁ ଧ୍ୟାନ ଦେଇ ଶୁଣିବେ। ପ୍ରଶ୍ନ ଶୁଣି ସାରିଲା ପରେ ମୁଁ କହିବି ବଜର ପ୍ଲିଜ୍, ତାପରେ ବଜର ଦେବେ। ଲୋକପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀଙ୍କର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ବଜର ପ୍ଲିଜ୍। ସୁଦୀପା ମ୍ୟାଡ଼ାମ, ଉତ୍ତରଟି କ'ଣ?
ମା ଗୋଜବାୟାଣୀ।
ସୁଦୀପା ମ୍ୟାଡ଼ାମ, ଆପଣ କହିଛନ୍ତି ମା ଗୋଜବାୟାଣୀ ହେଉଛି ଅନୁ ଚୌଧୁରୀଙ୍କର ପ୍ରଥମ ଚଳଚ୍ଚିତ୍ର। ଏକଦମ ଠିକ। ଆଉ ଏଥିପାଇଁ ଆପଣ ମିଳୁଛି ଫୁଲ୍ 10 ମାର୍କ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।